କରେଣ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଏଥର ବରଗଡ଼ ଜୋରସୋରରେ ପାଳନ ହେବାର୍କେ ଯାଉଛେ ହନୁମାନ ଜୟନ୍ତୀ ଆଉ ରାମଲୀଳା। ହଁ ଆଜ୍ଞା, ଆପଣ ବିଲକୁଲ ଠିକ ଶୁନିଛନ୍। ହନୁମାନ ଜୟନ୍ତୀ ତ ହେଇ ଆସୁଥିଲା, ହେଲେ ଇ ବର୍ଷ ହନୁମାନ ଜୟନ୍ତୀ ଉପଲକ୍ଷେ ନୂଆ ଭାବେ ହେବାର୍କେ ଯାଉଛେ ସାଙ୍ଗେ ରାମଲୀଳା ମହୋତ୍ସବ। ଇତାକେ ନେଇକରି ବରଗଡ଼ ପୁଲିସ ପ୍ରଶାସନ ତରଫରୁ ଏଜ୍ ଶନିବାର ରାତି କରାଯାଇଛେ ଫ୍ଲେଗମାର୍ଚ। ବରଗଡ଼ର ଟାଉନ ଥାନାନୁ ବାହାରି କରି ଧର୍ମଶାଳା ଛକ, ଅଗ୍ରସେନ ଛକ, ଭଟଲି ଛକ, ଗାନ୍ଧୀ ଛକ, ଏସ୍ପି ଅଫିସ ଛକ ହେତେଲ ଟାଉନ ଥାନା ପହଞ୍ଚିଥିଲା ପୁଲିସର ଫ୍ଲେଗମାର୍ଚ। ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ପ୍ରସ୍ତୁତି ଆକାରେ 30 ତାରିଖ ଲଡୁ ବାଣ୍ଟି ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା। ଠିକ୍ ହେନ୍ତା ଆସବାର କାଲି 6 ତାରିଖ ରବିବାର ରାମନବମୀ ପାଳନ କରବାରକେ ଯାଉଛନ୍ ବେଲକେ 7 ତାରିଖ ବାଇକ୍ ରେଲି, ଭଗବାନ ରାମ ଆଉ ସୀତା ମାତାଙ୍କର ବିହା, ଭଗବାନ ରାମ ଲକ୍ଷ୍ମଣ ଆଉ ସୀତା ମାତାଙ୍କର ବନବାସ, ମାତା ସୀତାଙ୍କର ହରଣ, 9 ତାରିଖ ଭଗବାନ ରାମ ଆଉ ସୁଗ୍ରୀବଙ୍କର ମିତ୍ରତା, ରାମଦୂତ ହନୁମାନଙ୍କର ଦ୍ୱାରା ଲଙ୍କା ଦହନ, ବାନର ସେନାଙ୍କର ଦ୍ୱାରା ସେତୁବନ୍ଧ ପ୍ରତିଷ୍ଠା। ଠିକ୍ ହେନ୍ତା 10 ତାରିଖ କୁମ୍ଭକର୍ଣ୍ଣ ବଧ, ଇନ୍ଦ୍ରଜିତ ବଧ, ରାବଣ ବଧ, ରାବଣ ପୋଡ଼ାବାର ପ୍ରୋଗ୍ରାମ ରଖିଛନ୍। 11 ତାରିଖ ଲୋକମଣ୍ଡପ ପଡ଼ିଆରେ ସମ୍ବର୍ଦ୍ଧନା ସମାରୋହ କରବାର ପ୍ରୋଗ୍ରାମ ରଖିଛନ୍ ବେଲକେ ତାରପରେ ସିଧା 14 ତାରିଖ ସନ୍ଧ୍ୟାରେ ହନୁମାନ ଜୟନ୍ତୀର ଭବ୍ୟ ଶୋଭାଯାତ୍ରା କରବାର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଆଡୁ ପ୍ରୋଗ୍ରାମ ରଖାଯାଇଛି। ନୂଆ ସରକାର ଆସିଲା ପରେ ବରଗଡ଼ ଇଥର ଜୋରସୋରରେ ହନୁମାନ ଜୟନ୍ତୀ ଆଉ ରାମଲୀଳା ହେବାରକେ ଯାଉଛେ ବୋଲି ଚର୍ଚ୍ଚା ହେଉଛେ। Bureau report, Odisha News Express.